ସାମ୍ବାଦିକଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ସାମ୍ବାଦିକ ତାଙ୍କ ସ୍ତ୍ରୀ ପରିବାର ନାମରେ ନାନାଦି କୁଭାଷା ପ୍ରୟୋଗ କରି ସାମାଜିକ ଗଣମାଧ୍ୟମରେ ଫେକ୍ ଆଇଡି ବ୍ୟବହାର କରି ବଦନାମ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ପାଇଁ ମହିଳା ଏତଲା ଦେବାର ଗୋଟିଏ ମାସ ପୁରି ଯାଇଥିଲେ ସୁଦ୍ଧା ଖୋଲା ଆକାଶ ତଳେ ବୁଲୁଛି ଅପରାଧୀ। ଘଟଣାକୁ ନେଇ 23 ତାରିଖ ଦିନ ମହିଳା ଜଣକ ପରିବାର ସହ ଆଇଜି ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ଜଣାଇଥିବା ବେଳେ ଆଜି ଆଇଜି ମହିଳାଙ୍କୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରକାଶ ଥାଉ କି ବେଆଇନ ବାଲି ବ୍ୟବସାୟକୁ କେନ୍ଦ୍ର କରି ସାମ୍ବାଦିକ ମଳୟ ନାୟକ ବିଭିନ୍ନ ସମୟରେ ଖବର କରିଥିବା ଯୋଗୁଁ ବାଲି ବ୍ୟବସାୟୀ ଖୋଲାଖୋଲି ଭାବରେ ଧମକ ଦେଇଥିଲେ ଏବଂ ତମେ ଯେତେ ଖବର କଲେ କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ଏହି ବାର୍ତ୍ତାଳାପ ଧମକରେ ଏକ ଭିଡିଓ ସାମ୍ବାଦିକ ସୋସିଆଲ ମିଡିଆରେ ଛାଡ଼ିଥିଲେ। କିଛି ଦିନ ପରେ ଫେସବୁକରେ ଏକ ଫେକ୍ ଆଇଡି ଖୋଲାଯାଇ ସାମ୍ବାଦିକଙ୍କ ନାମରେ ନାନାଦି ମିଛ କଥା ଲେଖାଯିବା ସହ କୁଭାଷା ପ୍ରୟୋଗ କରି ତାଙ୍କ ସ୍ତ୍ରୀ ଛୁଆଙ୍କ ନାମରେ ମଧ୍ୟ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ଚରିତ୍ର ସଂହାର କରାଯାଇଥିଲା। ଝାରପୋଖରିଆ ଥାନାରୁ ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନ ପାଇ ସାମ୍ବାଦିକଙ୍କ ସ୍ତ୍ରୀ ଓ ସାମ୍ବାଦିକ ଡିଆଇଜି ଅଫିସର ଦ୍ୱାରସ୍ଥ ହୋଇଥିଲେ। ପରେ ଜୁଲାଇ ମାସ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ସିଧାସଳଖ ଏସ୍ପିଙ୍କ ସହିତ କଥା ହୋଇଥିଲେ। ସେହିଦିନ ମହିଳା ଜଣକ ମହିଳା କମିଶନରେ ମଧ୍ୟ ଲିଖିତ ଜଣାଇଥିଲେ।
ପରିଚୟ ହେଉଛି ମୁଁ କାଞ୍ଚନମାଲା ସାହୁ, ସ୍ୱାମୀ ମଳୟ କୁମାର ନାୟକ ଜଣେ ଗଣମାଧ୍ୟମ ପ୍ରତିନିଧି। ଘଟଣା ହେଉଛି, ଜୁନ୍ ମାସ 22 ତାରିଖ ଦିନ ମୁଁ ସୋସିଆଲ ମିଡ଼ିଆରେ ମୋ ସ୍ୱାମୀଙ୍କ ନାଁରେ, ମୋ ନାଁରେ ଯେଉଁ ମିଛ ସବୁ ପୋଷ୍ଟ କରାଯାଇଥିଲା, ସେ ବାବଦରେ ମୁଁ ଜୁନ୍ 22 ତାରିଖ ଲେଖାହେଇଥିଲା। ତାପରେ 23 ତାରିଖ ଦିନ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଜୁନ୍ 23ରୁ ଆଜି ଜୁଲାଇ 23 ହେଇଗଲା, ଗୋଟେ ମାସ ହେଇଗଲା ଭିତରେ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ କି ଏପର୍ଯ୍ୟନ୍ତ ଦୋଷୀକୁ ଧରିବାରେ ସଫଳ ହେଇନାହିଁ।
ଇତିମଧ୍ୟରେ ଏକ ମାସ ପୂରିବା ପରେ ମଧ୍ୟ ଅଭିଯୁକ୍ତ ଧରା ନ ପଡ଼ିବା ପରେ ମହିଳା ଜଣକ ନିରୁପାୟ ହୋଇ ଚଳିତ ମାସ 21 ତାରିଖ ଦିନ ଥାନାରେ ପହଞ୍ଚି ଆସନ୍ତା 24 ଘଣ୍ଟା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆଇଜି ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ସୂଚାଇଥିଲେ। Bureau report, Dumani TV.